ଖାଇକି ମୁଁ ଡ୍ୟୁଟି ଆସିଛି। ରାତିରେ ବି ଖାଇଥିଲି ମେଡ଼ିସିନ, କାହିଁକି ଭଲ ହେଲାନି। ଆଜି ବି ସକାଳେ ଖାଇକି ମୁଁ ଡ୍ୟୁଟି ଆସିଛି। ହ୍ୟାଲୋ, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଆଉ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଭଳି ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ମୋ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖିବା ପାଇଁ ପାଇବେ। ଆଉ ବର୍ତ୍ତମାନ ପାଇଁ ସାଙ୍ଗମାନେ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିଦେଇଛି, କାହିଁକିନା ଏବେ ଆମର ଟି ଟାଇମ୍ ଦେଇଛନ୍ତି ଆଉ ମୁଁ ଏବେ ଟିକେ କ୍ୟାଣ୍ଟିନ୍ରେ ରେଷ୍ଟ କରୁଛି। ଦେଖିପାରୁଥିବେ, ମମି ହେରିକା ସବୁ ଶୋଇଛନ୍ତି। ଆଉ ଟି ଟାଇମ୍ରେ ମୁଁ ଆଜି ମାନେ ଚାହା ପିଉନି, କାହିଁକିନା ମୋତେ ଭଲ ଲାଗୁନି ପିଇବା ପାଇଁ। ମୋ ଦେହ ଟିକେ ଖରାପ ଅଛି, ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି ଆଉ ମୋତେ ପିଇବା ପାଇଁ କିଛି ବି ଇଚ୍ଛା ହେଉନି। ମୁଁ ଆସି ଏଠି କ୍ୟାଣ୍ଟିନ୍ରେ ବସିଛି। ମେଡ଼ିସିନ ବି ଖାଇଦେଲି, ମୋ ଦେହ ଟୋଟାଲ୍ ଭଲ ହେଉନି। ମେଡ଼ିସିନ ଖାଇକି ମୁଁ ଡ୍ୟୁଟି ଆସିଛି। ରାତିରେ ବି ଖାଇଥିଲି ମେଡ଼ିସିନ, କାହିଁକି ଭଲ ହେଲାନି। ଆଜି ବି ସକାଳେ ଖାଇକି ମୁଁ ଡ୍ୟୁଟି ଆସିଛି। ଭାବୁଥିଲି ଆଜି ମୁଁ ଛୁଟି କରିଦେବି, କାହିଁକିନା ଏଇଥିପାଇଁ ମୁଁ ରୁମ୍ରେ ରହିଲିନି, ସାଙ୍ଗମାନେ ସମସ୍ତେ ଡ୍ୟୁଟି ପଳେଇ ଆସିବେ ଆଉ ମୋତେ ଭଲ ଲାଗିବନି। ଆଉ ଏମିତିରେ ବି ଥଣ୍ଡାକୁ ଟୋଟାଲି ମୋତେ ଭଲ ଲାଗୁନି, ବହୁତ ବିରକ୍ତ ଲାଗିବ। କମ୍ପାନୀକି ପଳେଇ ଆସିଲେ କମ୍ ସେ କମ୍ ତ ସାଙ୍ଗସାଥିମାନଙ୍କ ସହ କଥାବାର୍ତ୍ତା ହେଇ ଟିକେ ଭଲ ଲାଗିବ। ରୁମ୍ରେ ରହିଲେ ଟୋଟାଲି ଭଲ ଲାଗିବନି, ସେଥିଲାଗି ମୁଁ ପଳେଇ ଆସିଛି। ଆଜି ରାତିରେ ମୁଁ ମେଡ଼ିସିନ ଖାଇବି, ଯଦି ଭଲ ନ ହୁଏ ତାହେଲେ ମୁଁ କାଲି ନିହାତି ଛୁଟି କରିଦେମି, କାହିଁକିନା ମୋ ଦେହ ବହୁତ ଖରାପ ରହୁଛି। ଯେହେତୁ ଘରକୁ ଯିବା ଟାଇମ୍ ଆସିଲାନି ନା, ଦେହ ଦେଖିଲେ ଖରାପ ରହୁଛି। କ'ଣ କରିବା, ଭଗବାନ ଏମିତି ଏମିତି କରୁଛନ୍ତି ଯେ ଘରକୁ ଯିବା ଟାଇମ୍ରେ ପଇସା ପତ୍ର ହେଉନି, ସର୍ଟ ହେଉଛି। ଆଉ ଏବେ ତାପରେ ମୋତେ ବି ଥଣ୍ଡା ଜ୍ୱରରେ ପକାଇ ଦେଉଛନ୍ତି। ଆପଣମାନେ ତ ନିଶ୍ଚିତ ଜାଣିଥିବେ ଥଣ୍ଡା ଜ୍ୱର ହେଲେ ଆପଣମାନଙ୍କୁ କେମିତି ଲାଗେ। ଆଉ ମୁଁ ତ କହିବି, ମୋତେ ଥଣ୍ଡା ଜ୍ୱର ହେଲେ ମୋତେ ବହୁତ ମାନେ ଏମିତି ଲାଗେ, ମୋତେ ଟୋଟାଲି ଭଲ ଲାଗେନି। ମାନେ ମୁଣ୍ଡ ବିନ୍ଧିବ, ମାନେ ପ୍ରବଳ ବିନ୍ଧିବ ଆଉ ଟୋଟାଲି ଭଲ ଲାଗିବନି। ଖାଲି ଘର କଥା ମନେ ପଡ଼ିବ। ଆଉ ଏକୁଟିଆ ଯଦି ମୁଁ ରହିବି ନା ରୁମ୍ରେ, ମୁଁ ବହୁତ କାନ୍ଦେ ଘର କଥା ମନେ ପକାଇକି। ଆଉ ସେଥିଲାଗି ମୁଁ ଡ୍ୟୁଟି ତ ପଳେଇ ଆସିଛି। ଦେଖିବା, ଆଜି ରାତିରେ ମେଡ଼ିସିନ ଖାଇବି, କ'ଣ ହେଉଛି, ଭଲ ହେଉଛି ନା ନାହିଁ। ଆଉ ଆପଣମାନେ ବି ଟିକେ ଭଗବାନଙ୍କୁ ଡାକନ୍ତୁ, ମୋ ଥଣ୍ଡା ଟିକେ ଭଲ କରିଦିଅନ୍ତୁ, ମୁଁ ଖୁବ୍ ଶୀଘ୍ର ଆମ ଘରେ ଯାଇକି ପହଞ୍ଚେ ଭଲରେ ଭଲରେ। ସାଙ୍ଗମାନେ, ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଆପଣମାନେ ସପୋର୍ଟ କଲେ ମୋତେ ବହୁତ ଖୁସି ଲାଗିବ। ଯାହା ହଉ, ମୋ ଭିଡ଼ିଓ ଆପଣମାନେ ସମସ୍ତେ ଦେଖୁଛନ୍ତି, ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ମୁଁ ବହୁତ ବି ଖୁସି ହେବି। ଆଉ ଏବେ ତ ମୋର ଟି ଟାଇମ୍ ଦେଇଛନ୍ତି 15 ମିନିଟ୍, ମୋ ପାଖରେ ତ ଟାଇମ୍ ହେଇଗଲାଣି। ଏବେ ବର୍ତ୍ତମାନ ପାଇଁ ବେଲ୍ ବାଜିବ। ଆଉ ମୁଁ 15 ମିନିଟ୍ରେ ଭାବିଲି ଆଉ ଗୋଟେ ଛୋଟିଆ ବ୍ଲଗ୍ଟା କରିଦେମି, ସେଥିଲାଗି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ଆଉ ଏବେ ତ ମୋର ଟାଇମ୍ ହେଇଯାଇଛି। ମୁଁ ସେମିତି କିଛି ଖାସ୍ ଜିନିଷ ଦେଖେଇ ପାରିନି, କାହିଁକିନା କେବଳ ମୁଁ ଆପଣମାନଙ୍କ ସହ ଖାଲି ମୋ କଥା ସେୟାର କଲି, ଆଉ କିଛି ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ସାଙ୍ଗମାନେ, ମୁଁ ତ ଏବେ ରହୁଛି, ମୋର ତ ଏବେ ଟାଇମ୍ ହେଇଯାଇଛି, କାହିଁକିନା ମୁଁ କମ୍ପାନୀରେ ଯେହେତୁ ଅଛି, ଟାଇମ୍ ଟୁ ଟାଇମ୍ ମୋତେ କାମ କରିବା ପାଇଁ ପଡ଼ିବ। ଆଉ ସାଙ୍ଗମାନେ, ମୁଁ ଏବେ ରହୁଛି। ସାଙ୍ଗମାନେ, ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆପଣଙ୍କ ପାଖରେ ମୋ ଭିଡ଼ିଓ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ସାଙ୍ଗମାନେ, ମୁଁ ଏବେ ରହୁଛି। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ସୁନ୍ଦର ସୁନ୍ଦର ଭିଡ଼ିଓ। ମୁଁ ଏବେ ରହୁଛି। ଜୟ ଜଗନ୍ନାଥ।